ଶହୀଦ ଏ ଆଜାମ କମରେଡ ଭଗତ ସିଂହଙ୍କ ୧୧୩ତମ ଜୟନ୍ତୀ ଅବସରରେ ଅଖିଳ ଭାରତ ଛାତ୍ର ସଂଘ ତରଫରୁ ଏକ ଆଲୋଚନାଚକ୍ରର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଏବଂ ଭଗତ ସିଂହଙ୍କ ବିଚାର ଉପରେ ଆଲୋଚନା କରାଯାଇଥିଲା। ଅଖିଳ ଭାରତ ଛାତ୍ର ସଂଘର ସଭାପତି ସଂଘମିତ୍ରା ଜେନା ଏହି ବୈଠକର ଆୟୋଜନ କରିଥିଲେ।
ଦେଖନ୍ତୁ, ଆଜି ସମଗ୍ର ଭାରତବର୍ଷ, ଭାରତବର୍ଷ କେବଳ ନୁହେଁ, ସମଗ୍ର ବିଶ୍ୱ ଆଜି ଶହୀଦ ଆଜମ ଭଗତ ସିଂହଙ୍କର ୧୧୩ତମ ଜୟନ୍ତୀ ପାଳନ କରୁଛି।
ତାହା ସରକାରୀ ହାତ ସ୍ୱାଧୀନତା ଏହା ଭିତରେ। ତାକୁ ଜଣେ ଛାତ୍ର ତେଣୁ ଆସ୍ତେ ଆସ୍ତେ କ'ଣ ହେବ?
ଯେତେବେଳେ ଆଜି ଚର୍ଚ୍ଚା ଯେ ଦେଶପ୍ରେମୀ ଆଉ ଦେଶଦ୍ରୋହୀର ଗୋଟେ ଡିବେଟ୍ ସାରା ଭାରତବର୍ଷରେ ଚାଲିଛି, କିଏ ପ୍ରକୃତ ଦେଶପ୍ରେମୀ, କିଏ ପ୍ରକୃତ ଦେଶଦ୍ରୋହୀ, ସେତେବେଳେ ଶହୀଦ ଭଗତ ସିଂହଙ୍କର ବିଚାରକୁ ନେଇ, ଶହୀଦ ଭଗତ ସିଂହଙ୍କର ସ୍ୱପ୍ନର ଭାରତକୁ ନେଇ ଆଜି ଆମେ ଚର୍ଚ୍ଚା କରୁଛୁ।
ଆସ୍ତେ ଆସ୍ତେ ଏଇ ଆଗକୁ ସରକାରୀ ଉଦ୍ୟୋଗ ଗୁଡ଼ିକ, ସରକାରୀ କଲେଜ ଗୁଡ଼ିକ, ସରକାରୀ ସ୍କୁଲ ଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ ହେଇଯିବ। କାରଣ ସେ କହିଛନ୍ତି ସବୁଗୁଡ଼ାକ ସ୍ୱୟଂଶାସିତ ହେଇଯିବ।
ଆଜି ଆମର ଆଲୋଚନା ଚକ୍ରର ଯାହା ବିଷୟବସ୍ତୁ ରହିଛି ଯେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଓ ଭଗତ ସିଂହଙ୍କର ବିଚାର।
ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହେଁ। ଗୋଟିଏ କଲେଜ ଧରନ୍ତୁ, ଗ୍ରାମାଞ୍ଚଳରେ ଅଛି, ସେ ସ୍ୱୟଂଶାସିତ ହେଇଗଲା, ସରକାର ତାର ପ୍ରୋତ୍ସାହନ ଦେଲେନି, ଆର୍ଥିକ ସାହାଯ୍ୟ ଦେଲେନି, ସେ କଲେଜ ଚାଲିପାରିବ?
ଆଜି ଆପଣ ଦେଖିବେ, ଓଡ଼ିଶାର ଯେଉଁ ସିକ୍ସ କ୍ଲାସ୍ ବହିରେ ଗୋଟେ ଟପିକ୍ ପଢ଼ାଯାଉଛି, I think 54, page number 54ରେ ଦେଶପ୍ରେମୀ ସାବରକର।
ବନ୍ଦ ହେଇଯିବ। ତେଣୁ ବନ୍ଦ ହେଇଗଲେ ଆସ୍ତେ ପ୍ରାଇଭେଟ କମ୍ପାନୀ ମାନେ ସେ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଅଛି, ସେମାନେ ଟେକଅପ୍ କରିବେ, ବିଦେଶୀ ପୁଞ୍ଜି ତାପରେ ଇନଭେଷ୍ଟ କରିବ, ସମସ୍ତ ପ୍ରଫିଟ୍ ସେ ଦେଖିବ।
ଯେଉଁ ଲୋକ ବ୍ରିଟିଶମାନଙ୍କୁ ମାଫି ମାଗି, କ୍ଷମା ଯାଚିକା ଲେଖି ପରେ ସେମାନଙ୍କଠୁ ଭତ୍ତା ନେଉଥିଲା, ଆଜି ଶାସନ ଗାଦିରେ ବସିଥିବା ରାଜନୈତିକ ଦଳ ତାକୁ ଦେଶପ୍ରେମୀ କହୁଛନ୍ତି।
ଏଇଟାକୁ ଏଇ ପ୍ରକାରରେ ବର୍ତ୍ତମାନ ଭାରତବର୍ଷର ସରକାର ଏଇ କାର୍ଯ୍ୟ କରିବ।
କିନ୍ତୁ ଭଗତ ସିଂହଙ୍କୁ ଆଜି କେଉଁ ଜାଗାରେ ରଖାଯାଇଛି?
ତେଣୁ ଭାଇଗଣ, ଆମେ ଏଇ ସବୁ ଭିତରେ ଗଲାବେଳେ ଆମେ ମଧ୍ୟ ଦେଖିବା ଦରକାର ଯେ ଆଜି ଆମ ପାଇଁ
ଭଗତ ସିଂହ ଯେଉଁ ବିଚାରକୁ ଗ୍ରହଣ କରିଥିଲେ, ଭଗତ ସିଂହ ଯେଉଁ ସେକୁଲାରିଜିମର କଥା କହୁଥିଲେ, ଭଗତ ସିଂହ ଯେଉଁ ସୋସିଆଲିଜିମର କଥା କହୁଥିଲେ, ଆଜି ସେ ସମ୍ବିଧାନରେ ଯେଉଁ ସୋସିଆଲିଜିମ ୱାର୍ଡ଼ ଅଛି ତାକୁ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କାଟିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି।
ଭବିଷ୍ୟତ ଅନ୍ଧାର ହେଲାଣି। ଇଏ ଶିକ୍ଷାନୀତିରେ ଅତୀତ ପରେ ଆମ ପାଇଁ କେବଳ ବିପଦ ଆସୁଛି।
ଆଜି ଯଦି ଯୁବ ସମାଜ ତାର ନିଯୁକ୍ତି ପାଇଁ, ଛାତ୍ର ସମାଜ ତାର ଶିକ୍ଷାର ଅଧିକାର ପାଇଁ ରାଜରାସ୍ତାକୁ ନ ଓହ୍ଲାଏ, ତାହେଲେ ଭଗତ ସିଂହଙ୍କର ସେଇ ଯେଉଁ ତ୍ୟାଗ ଥିଲା, ଯେଉଁ ବଳିଦାନ ଥିଲା, ତାହା କେଉଁଠି ନା କେଉଁଠି ଅଧୁରା ହେଇଯିବ।
ତେଣୁ ଏ ବିପଦ ସମୟରେ ଆମେ କିଭଳି ଭାବରେ ଏହାକୁ ମୁକାବିଲା କରିପାରିବା? ତେଣୁ ଆମକୁ ଗୋଟିଏ କଥା ଆମକୁ ଦେଖିବାକୁ ହେବ।
ଏଆଇଏସ୍ଏଫ୍ ତରଫରୁ ଆଜି ଆମେ ଯେଉଁ ଆଲୋଚନା ଚକ୍ର କରିଛୁ, ଏଥିରେ ଅନେକ ଖୋର୍ଦ୍ଧା ଜିଲ୍ଲାର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି, ସେମାନେ ନିଜର ମତାମତ ମଧ୍ୟ ରଖିବେ।
ଆମେ ଛାତ୍ରମାନେ ଉପର ଭାବରେ ଦେଖିବା, ସବୁକୁ ଟିକେ ଗଡ଼େଇକି ଦେଖିବା, ଭିତରକୁ ଦେଖିବାକୁ
ଏବଂ ଆମେ ଏଆଇଏସ୍ଏଫ୍ର ଯେଉଁ 85th foundation day ଆମେ ସେଲିବ୍ରେଟ୍ କରିଥିଲୁ, ତା ପାଇଁ ଆମେ ଗୋଟେ ଅନଲାଇନ୍ ଷ୍ଟେଟ୍ ଲେବୁଲ୍ ଅନଲାଇନ୍ ଗୋଟେ ଡିବେଟ୍ ଆଉ ଏସେ କମ୍ପିଟିସନ୍ କରିଥିଲୁ।
ସବୁ କଥାରେ କାହିଁକିର ପ୍ରୟୋଗ କରିବାକୁ କାହିଁକି ସୂର୍ଯ୍ୟ ଉଦୟ ହେଉଛି?
ଆଜି ମଧ୍ୟ ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଆନାଉନ୍ସ କରାଯିବ କି ଷ୍ଟେଟ୍ ଲେବୁଲରେ କିଏ ଏସେ ଏବଂ ଡିବେଟ୍ରେ ଆମର ୱିନର ହେଇଛନ୍ତି।
ଯଦି ଏଇ କଥା ସବୁ ଆମେ ପ୍ରଶ୍ନ ପଚାରୁ, ଆମେ ବିଜ୍ଞାନ ପାଠ ପଢ଼ୁ।
ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେତେବେଳେ ଓଡ଼ିଶାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଇନର ଯେଉଁ ଅଧ୍ୟାଦେଶ ଆସିଛି, ତାକୁ ପରିବର୍ତ୍ତନ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ବିଶ୍ୱବିଦ୍ୟାଳୟର ଯେଉଁ ମାନେ ଅଟୋନୋମି ଅଛି ତାକୁ ଖତମ କରିବା ପାଇଁ ଚେଷ୍ଟା କରାଯାଉଛି।
ତେଣୁ ଆମେ ଯେଉଁମାନେ ଛାତ୍ର, ଆମକୁ ଜଣେ ଆମେ ପଢୁଛୁ, ଆମେ ଯେଉଁମାନେ ଜଣାପଡ଼ିବା, ଆମେ କ'ଣ ଦେଖୁ? ପୁରାତନ କାରୁକାର୍ଯ୍ୟ ଦେଖୁ,
ଏବଂ ଯା କେନ୍ଦ୍ରରେ ମଧ୍ୟ ସମାନ ରୂପ ଭାବରେ ଜାତୀୟ ଶିକ୍ଷାନୀତି 2020କୁ ବିନା ସଂସଦରେ ଆଲୋଚନାରେ ତାକୁ ପାରିତ କରାଯାଇଛି।
ବିମୋହିତ ହେଇଯାଉ। ଆମେ ଯେତେବେଳେ ପୁରାତନ କାରୁକାର୍ଯ୍ୟ ଦେଖୁ, ବିମୋହିତ ହେଇଯାଉ। କିନ୍ତୁ ସାଧାରଣ କବି ସେ ଯେତେବେଳେ ପୁରାଣ ଯାଉଛି, ସେ ବିମୋହିତ ହେଉଛି, ସେ କାରୁକାର୍ଯ୍ୟ ପ୍ରତି, କିନ୍ତୁ ସେ ତା ଭିତରେ ଦେଖୁଛି
କାହା ସହିତ ଆଲୋଚନା ନାହିଁ, କୌଣସି ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା ନାହିଁ। ପୁରାପୁରି ଭାବରେ ଶିକ୍ଷାର ଗୈରିକୀକରଣ, ସାମ୍ପ୍ରଦାୟିକରଣ, ବ୍ୟବସାୟୀକରଣ କରିବା ପାଇଁ ପୁରା ବାଟ ପ୍ରଶସ୍ତ କରିଛି ଏ ସରକାର। ଏ ବ୍ୟବସ୍ଥାରେ ବିଜେଡ଼ି ଥାଉ, ବିଜେପି ଥାଉ, ଯେ କେହି ବି ଅଛନ୍ତି, ସମସ୍ତେ ଚାହୁଁଛନ୍ତି ସାଧାରଣ ଲୋକ, ସାଧାରଣ ପିଲାଟିଏ ଶିକ୍ଷାରୁ ବଞ୍ଚିତ ହେଉ, ସାଧାରଣ ଯେଉଁ ପିଲାଟିଏ ସାମାଜିକ ଏବଂ ଅର୍ଥନୈତିକ ଭାବରେ ଦୁର୍ବଳ ଅଛି ସେ ପିଲା ଏଜୁକେସନ୍ ନ ପାଉ, ସେ ପିଲା ସବୁଦିନ ପାଇଁ ତାଙ୍କର ଡ୍ରାଇଭର, ନୌକର, ଚାକର ହେଇ ରହିବ, ସେମାନଙ୍କ ପିଲା ଡାକ୍ତର, ଇଞ୍ଜିନିୟର ହେବ ନାହିଁ।
ଜ୍ୟୋତିବାବୁ ଗୋଟେ ଲେଖୁଛନ୍ତି, ତମେ ଲେଖି ରଖିଛ ଶିଳାରେ ତାର ପ୍ରବନ୍ଧ କଳାର ରୂପ, ମୁଖେ କିଛି କହି ଦେଖି ଭାବନାର ମୁକୁର ପଚାରିକି କେହି କେତେ ବାଟ ସେଟା କି ଶିଖର, କେତେ ଦେଇ କାହାଣ ତୁମର ରଖିବ।
ତେଣୁ ତା ବିରୁଦ୍ଧରେ ଆଜିର ଆମର ଆଲୋଚନା ଚକ୍ର ହେଇଛି। ଏବଂ ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ ଯେ ଭଗତ ସିଂହଙ୍କର ଯେଉଁ ବିଚାର ଥିଲା, ଧର୍ମନିରପେକ୍ଷ ରାଷ୍ଟ୍ର ଗଠନ ହେବ, ସମାଜବାଦୀ ରାଷ୍ଟ୍ର ଗଠନ ହେବ, ତାଙ୍କର ସେଇ ସଂକଳ୍ପ ପଥରେ ଆମେ ଆଗେଇ ନେବୁ।
ତଫାତ କାହିଁକି? ଆମକୁ କୋଉ ବାଟେ ଦେଖିବାକୁ ହେବ? ଆମେ ଆଜି ଛାତ୍ର, ଆମକୁ ସବୁ କଥାରେ ଦେଖିବାକୁ ହବ, ସବୁ ପ୍ରକାର।
ଏଆଇଏସ୍ଏଫ୍ ତରଫରୁ ଖୋର୍ଦ୍ଧା ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନଲାଇନ୍ ମାଧ୍ୟମରେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଏବଂ ଭଗତ ସିଂହଙ୍କ ବିଚାରକୁ ନେଇ ବକ୍ତୃତାର ଏକ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ବୈଠକରେ ଖୋର୍ଦ୍ଧା ଜିଲ୍ଲାର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ନିର୍ମଳଙ୍କ ରିପୋର୍ଟ, ଆଜିର ଖବର।